ଚାରିଆଡ଼େ ତୋ ଛାଇ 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 ଛାଇ, ତୋ ବିନା ଏ ଜୀବନେ କେହି ନାହିଁ ନାହିଁ। ଭଲ ପାଇବାକୁ ଫସେଇବା ପାଇଁ ଲାଗିଛି, ଏଇଟା ହଉଛି ଟ୍ୱିଷ୍ଟ। ଆଉ ଟ୍ୱିଷ୍ଟଟା ତ କହିହବନି, କିନ୍ତୁ ମୁଁ ଚେଷ୍ଟା କରିଛି ଗୋଟେ ଭଲ ଚରିତ୍ରଟେ ଲିଭେଇବା ପାଇଁ।
ବେଳେ ବେଳେ ଲାଗୁଛି ଯେ ଆପଣ ଭଲ ଲୋକ, ବେଳେ ବେଳେ ଲାଗୁଛି ନାଇଁ, କିଛି ତ ଗୋଟେ कुछ तो दाल में काला है। ଆପଣ କେବେ ଚକ୍ରାନ୍ତରେ ଫସିଛନ୍ତି?
ନାଇଁ, ଆଜି ଯାଏଁ ଭଗବାନଙ୍କ ଆଶୀର୍ବାଦରୁ ଫସିନି।
ଭାଇ, ଆମକୁ ବି ପଇସା ଦବ ଇଣ୍ଟରଭ୍ୟୁ ସରିଲା। ପୁଅମାନେ ବେଶୀ ଝିଅଙ୍କୁ ଚକ୍ରାନ୍ତ କରି ଫସାନ୍ତି ନା ଝିଅମାନେ ବେଶୀ ପୁଅଙ୍କୁ ଚକ୍ରାନ୍ତ କରି ଫସାନ୍ତି?
ଜାଗା ନେଇକି, ପୁଅ ଝିଅ ନେଇକି ପରସ୍ପର ଭିତରେ ନିହାତି କିଛି ଥିବ, ଯେମିତି ଦି ହାତ ନହେଲେ ତାଳି ବାଜେନି।
ସବୁ ଲଭ୍ ଷ୍ଟୋରିରେ ପ୍ରିନ୍ସ ଚାର୍ମିଂ ନଥାନ୍ତି, ବେଳେବେଳେ ଗୋଟେ ଗୋଟେ ଲଭ୍ ଷ୍ଟୋରିରେ ଡେଭିଲ୍ ବି ପଳେଇ ଆସେ। ଆମେ ତାଙ୍କୁ ହିରୋ କହିବା ନା ଆଣ୍ଟି ହିରୋ କହିବା? ବଟ୍ ଶାନ୍ତି ଆପାର୍ଟମେଣ୍ଟ ଦେଖିଲା ପରେ ଆପଣଙ୍କ ପ୍ରତି ଟିକେ ଗୋଟେ ଆଣ୍ଟି ହିରୋର ମାନେ ଗୋଟେ ଫିଲିଙ୍ଗସ୍ ପଳେଇ ଆସିଛି। ଚକ୍ରାନ୍ତ କେମିତି, ଆପଣଙ୍କର ଯୋଉ ଚରିତ୍ର ଭଲ ନା ଖରାପ?
ସମସ୍ତେ ନମସ୍କାର। ଚକ୍ରାନ୍ତର ଚରିତ୍ର ଗୋଟେ ଅଲଗା ଚରିତ୍ର, ଗୋଟେ ସିମ୍ପଲ ପିଲା, କେମିତି ଟାଇମ୍ରେ ଗୋଟେ ତାର ଭଲ ପାଇବାକୁ ବଞ୍ଚେଇବା ପାଇଁ କି ଭଲ ପାଇବାକୁ ଫସେଇବା ପାଇଁ ଲାଗିଛି, ଏଇଟା ହଉଛି ଟ୍ୱିଷ୍ଟ। ଆଉ ଟ୍ୱିଷ୍ଟଟା ତ କହିହବନି, କିନ୍ତୁ ମୁଁ ଚେଷ୍ଟା କରିଛି ଗୋଟେ ଭଲ ଚରିତ୍ରଟେ ଲିଭେଇବା ପାଇଁ।
ତେବେ ଫିଲ୍ମର ଗୀତ ଆସିସାରିଛି ଚାରିଆଡ଼େ ତୋ ଛାଇ, ତାକୁ ନେଇକି ବହୁତ ସାରା ଯୋଉ ମାର୍କେଟରେ ବି ପୁରା ଧୀରେ ଧୀରେ ଶୁଣିବା ଲୋକ ଷ୍ଟାର୍ଟ କଲେଣି। ଆଚ୍ଛା, ଆପଣ ରିଲ୍ କରିଲେଣି ନା ନାହିଁ ଚାରିଆଡ଼େ ତୋ ଛାଇ?
ହଁ, ଚାରିଆଡ଼େ ତୋ ଛାଇ ରିଲ୍ ବି ବହୁ ସମସ୍ତେ ଯୋଉମାନେ କରିଛନ୍ତି ତାଙ୍କୁ ଧନ୍ୟବାଦ। ମୁଁ ବି କରିଛି। ଆଉ ଯୋଉଠି ଇଭେଣ୍ଟସରେ ଯାଉଛୁ, ସମସ୍ତଙ୍କୁ ଗୀତଟେ ଭଲ ଲାଗିଛି ବୋଲି ସମସ୍ତେ କହୁଛନ୍ତି।
ଆପଣ କେମିତି କରିଛନ୍ତି? ମାନେ ଆମେ ମିଶିକି କରିପାରିବା କି?
ହଁ, ସିଓର।
କେମିତି? ଚାରିଆଡ଼େ
ନା, ଚାରିଆଡ଼େ ତୋ ଛାଇ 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 ଛାଇ, ତୋ ବିନା ଏ ଜୀବନେ କେହି ନାହିଁ ନାହିଁ। ଦର୍ଶକ ମାନଙ୍କ ବିନା ଜୀବନରେ ଆମର କିଏ ଅଛନ୍ତି?
ଡେଫିନେଟଲି। ଆପଣ ବି ଆପଣଙ୍କର ବିଲଭଡ ସହିତ ଚାରିଆଡ଼େ ତୋ ଛାଇ କରନ୍ତୁ। ଆପଣ ଭାଉଜଙ୍କ ସହିତ ଚାରିଆଡ଼େ ତୋ ଛାଇ କେବେ କରିବେ?
ଏମିତି ତ ସେ ଚାରିଆଡ଼େ ଛାଇ ହେଇକି ଅଛନ୍ତି।
ଛାଇ ହେଇକି ଅଛନ୍ତି। ଆଉ ବିଙ୍ଗ ଅ ଫାଦର କେମିତି ଲାଗୁଛି? ଆପଣ କାମ ବି କରୁଛନ୍ତି, it's like dream come true. ଆଉ ଏ ଫିଲ୍ମକୁ ନେଇକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଭାଉଜ କେତେ ଏକ୍ସାଇଟେଡ୍ ଅଛନ୍ତି?
ନିଶ୍ଚିନ୍ତ, ମାନେ ଗୋଟେ କାମ କଲେ ତ ଘରେ ସବୁବେଳେ ଖୁସି ହୁଅନ୍ତି। ଆଉ ଯେମିତିକି ମାନେ ଏକ୍ସପେକ୍ଟେସନ୍ସ ବି ଥାଏ କି ଭଲ କାମ କରିବା ପାଇଁ, ସେମିତି ଏକ୍ସପେକ୍ଟେସନ୍ସ ଅଛି। ଆଉ ଝିଅ ତ ବଢ଼ିଆ ଅଛି, ଆଉ ବହୁତ ଖୁସି ଲାଗେ ଝିଅ ପାଖରେ ଥିଲାବେଳେ ସବୁବେଳେ।
ତ ଫିଲ୍ମରେ ବହୁତ ସାରା ଲେୟାର୍ସ ରହିଛି, ବହୁତ ସାରା ଚରିତ୍ର ରହିଛି। ଫିଲ୍ମର ଟ୍ରେଲର ତ ଆମେ ବି ଦେଖି ସାରିଛୁ। ବେଳେବେଳେ ଲାଗୁଛି ଯେ ଆପଣ ଭଲ ଲୋକ, ବେଳେବେଳେ ଲାଗୁଛି ନାଇଁ, କିଛି ତ ଗୋଟେ कुछ तो दाल में काला है। ତ ନୀନାଙ୍କ ସହିତ, ଅର୍ଥାତ୍ ଭୂମିକାଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି କେମିତି ରହିଥିଲା?
ବହୁତ ବଢ଼ିଆ। ଆମେ ଫାର୍ଷ୍ଟ ଟାଇମ୍ ମାନେ ଫୁଲ୍ ଫିଲ୍ମ, ଆଗରୁ ମୁଁ ଗୋଟେ ବହୁତ କମ୍ ରୋଲ୍ କରିଥିଲି ତାଙ୍କ ସହିତ, କିନ୍ତୁ love ଷ୍ଟୋରିରେ, କିନ୍ତୁ ଏଇଥିରେ ଆମେ ଗୋଟେ ଫୁଲ୍ ଟାଇମ୍ କାମ କରିଛୁ।
ତୁମ Love Story two।
ବହୁତ ବଢ଼ିଆ ଆର୍ଟିଷ୍ଟ, ବହୁତ କୋଅପରେଟିଭ୍ ଆର୍ଟିଷ୍ଟ। ଆଉ ଯେତେବେଳେ ଟିମ୍ରେ ଭଲ ସମସ୍ତେ ଥାଆନ୍ତି ତ ପରଫର୍ମ କରିବାକୁ ବହୁତ ବଢ଼ିଆ ଲାଗେ, ବହୁତ ସପୋର୍ଟ ମିଳେ। ତ ବହୁତ ମାନେ ଚେଷ୍ଟା କରିଛୁ। ବେଶୀ ରୋମାଣ୍ଟିକ୍ ସିନ୍ ନାହିଁ ଫିଲ୍ମରେ, ବହୁତ ମାନେ କମ୍ ସିନ୍ ଅଛି, ଯେହେତୁ ସସ୍ପେନ୍ସ ବାଲା ଫିଲ୍ମ, କଣ୍ଟେଣ୍ଟ ବାଲା ଫିଲ୍ମ। କିନ୍ତୁ ଯେତିକି ଅଛି ଆମେ ଚେଷ୍ଟା କରିଛୁ ଭଲ କରିବା।
ଡେଫିନେଟଲି ଆମେ ଦେଖୁଛୁ ଯେ ଆପଣ ଏ ଯୋଉ ଟ୍ରେଲର ଯେତିକି ଆମେ ଦେଖିଲୁ, ବେଳେବେଳେ ଆପଣ ପୋଲିସ ଥାନାରେ ଅଛନ୍ତି, ବେଳେବେଳେ ଝିଅର ବାପାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଫ୍ୟାମିଲିକୁ, ବଟ୍ ଝିଅ ଏଠି ଗୋଟେ ଚକ୍ରାନ୍ତରେ ଫସି ଯାଇଛି। ତ ସେଟା ବି ଚକ୍ରାନ୍ତ?
କି ଚକ୍ରାନ୍ତ? ଚକ୍ରାନ୍ତଟା କ'ଣ କହିଦଉଛି, କିଏ କରିଛି କହିପାରିବିନି। ଚକ୍ରାନ୍ତ ହଉଛି ଯେ ଏମିତିକି ଯେମିତି ଗାଁରୁ ଜଣେ ଝିଅ ବାହାରକୁ ଆସିଲା ପରେ ଗୋଟେ ଟାଉନରେ ମାନେ ରହିଲେ, ସେଇଟାର ଚାକଚକ୍ୟ ଆଉ ସେଇଟାରେ ମାନେ ନିଜକୁ କେମିତି ପରକୁ ପର ପରକୁ ପର ଗୋଟେ ଜିନିଷରେ ମାନେ ହାବିଟରେ ପଡ଼ିଯାଏ, ହାବିଟ ପଡ଼ିଗଲା ପରେ କେମିତି ଫସି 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 ଯାଏ। ଆଉ ଏମିତି ବି ଘଟଣା ଗୁଡ଼ା ଯୋଉଟା ଆମେ ଆଖି ସାମ୍ନାରେ ଦେଖୁ, କିନ୍ତୁ ଚକ୍ରାନ୍ତ ହଉଛି ବି, ଆମେ ସେଟାକୁ ପାଟି ଫିଟେଇ କହିପାରୁନା କି ମାନେ କାହାକୁ ବି କହିପାରୁନା, ଯୋଉଟା ଆମେ ବି ନିଜେ ବେଳେ ବେଳେ ଫସିଯାଉ। ତ ଏଇଭଳିଆ ଗୋଟେ କାହାଣୀକୁ ନେଇ।
ଆପଣ କେବେ ଚକ୍ରାନ୍ତରେ ଫସିଛନ୍ତି?
ନାଇଁ, ଆଜି ଯାଏଁ ଭଗବାନଙ୍କ ଆଶୀର୍ବାଦରୁ ଫସିନି।
ମାନେ କେହି ଏମିତି ଚକ୍ରାନ୍ତ କରି ତମକୁ ଆପଣଙ୍କୁ ନେଇଛି, ଚାଲ ସାଙ୍ଗ ମୁଁ ତୋତେ ଖାଇବାକୁ ଦେବି, ବଟ୍ ଆପଣ ଗୋଟେ ଚନ୍ଦେଇ ଦେଇଛି ଚକ୍ରାନ୍ତ କରିକି?
ସେ କ'ଣ ହୁଏ କି, ସେଇଭଳିଆ ଚକ୍ରାନ୍ତରେ ଯିଏ ମତେ ନେଲେ ବି ମତେ ସେ କହିବା ପୂର୍ବରୁ ମୁଁ ପଇସା ଦେଇଦିଏ ଖାଇଲା ବେଳେ। ଚକ୍ରାନ୍ତ କରିବାକୁ ପଡେନି। ଏଇଟା ମୋର ଭିତରେ ହିଁ ଅଛି। ଯିଏ ଯୋଉଠି ଯାହା ହେଲେ ମତେ ପଇସା ଦେବାକୁ ଭଲ ଲାଗେ।
ଆଚ୍ଛା ଭାଇ, ଆମକୁ ବି ପଇସା ଦବ ଇଣ୍ଟରଭ୍ୟୁ ସରିଲା। ଚକ୍ରାନ୍ତ କଥା ଆମେ ବି କହୁଥିଲେ, ଆପଣଙ୍କର କାଷ୍ଟ ସହିତ କେମିତି ଥିଲା? ଏନି କିଛି ଏମିତି ଇଏ ସେଇ ମାନେ ସେଟ୍ ଭିତରେ କିଛି ଚକ୍ରାନ୍ତ ହେଇଥିଲା କି? କିଏ ଗୋଟେ କହିଥିବ, ଭାଇ ତୋତେ କିଏ ଡାକୁଛି, ବଟ୍ ଦେଖିଲା ବେଳକୁ ସେ ନଥିବ ଆଣ୍ଡ ତାକୁ କୋଉଠି ଆପଣ ଲକ୍ କରିଦେଇଥିବ ବା ସେମିତି କିଛି?
ନାଇଁ, ସେମିତି କିଛି ଇନସିଡେଣ୍ଟ ହେଇନି, କାହିଁକି ବହୁତ କମ୍, ମାନେ ଆମେ ଯେମିତି ଚାହୁଁଥିଲୁ କି ଭଲ ମେକିଂ କରିକି ଆଉ ବହୁତ ମୁଁ ଟିକେ ଏତେ ମାନେ ମଜା କରିପାରେନି, ମୁଁ ଟିକେ ସାଇଲେଣ୍ଟ ସାଇଲେଣ୍ଟ ସବୁବେଳେ। ତ ଯେତିକି ଯାହା ମଜା ସୁଟିଂ ସେଟ୍ରେ ଯେମିତି ହଉଥିଲା, ମୁଁ ଟିକେ ଫୁଡି, ଖିଆ ପିଆ ଆମେ କରୁ ବସିକି ବହୁତ ସମୟ, କିନ୍ତୁ ବେଶୀ ବେଶୀ କିଛି ଚକ୍ରାନ୍ତ ହେଇନି।
ହେଇନି। ତ ଫିଲ୍ମରେ ରୋମାଣ୍ଟିକ ନମ୍ବର ଅଛି, ଆଇଟମ ଗୀତ ଅଛି କି?
ନା, ଆଇଟମ୍ ଗୀତ ନାହିଁ। ରୋମାଣ୍ଟିକ ନମ୍ବର ଅଛି, ଗୋଟେ ଡ୍ୟାନ୍ସ ନମ୍ବର ଅଛି, ଆଉ ମାନେ ଯୋଉଟାକି ଟାଇଟଲ ସଙ୍ଗ ଚକ୍ରାନ୍ତରେ ଅଛି। ଆଇଟମ୍ ନମ୍ବର ନାହିଁ, ଯେହେତୁ ରିକ୍ୱାରମେଣ୍ଟ ବି ଫିଲ୍ମରେ ନଥିଲା।
ଫିଲ୍ମରେ ଆକ୍ସନ? ଫାଇଟିଂ ସିନ୍ ଆପଣଙ୍କର?
ଆକ୍ସନ ଅଛି। ହଁ, ଅଛି, ବହୁତ କମ୍ ଅଛି ଯେତିକି ରିକ୍ୱାରମେଣ୍ଟ, that B natural fight, ଯୋଉଟା କି ମାନେ ଓଭର ଲାଗିବନି ଫିଲ୍ମକୁ ନେଇ।
ଆଜ୍ଞା, ବେଳେ ବେଳେ ଗୋଟେ ପଚାରିବି ଯେ ବେଳେ ବେଳେ ବହୁତ ସାରା ପୁଅ ଥାଆନ୍ତି, ପୁଅମାନେ କୁହନ୍ତି ମତେ ଚକ୍ରାନ୍ତ କରିକି ଗୋଟେ ଫସେଇ ଦେଇଛି, ମୋ ଲାଇଫରେ ଚକ୍ରାନ୍ତ ହେଇଯାଇଛି। ଏମିତି ପୁଅମାନଙ୍କୁ ଆପଣ କଣ ଆଡଭାଇସ୍ କରିବେ? ଏବେ ଗର୍ଲଫ୍ରେଣ୍ଡକୁ ନେଇ ହଉ, କିଏ ସାଙ୍ଗ ଠକି ଦେଇଛି, କିଏ ମଝିରେ ଗୋଟେ ଜିନିଷ ଦେଖିଲି ଯେ ଗୋଟେ ଜଣକୁ ଫସେଇ ଦେଇ ତାଠୁ ବହୁତ ପଇସା ନେଇ ପଳେଇଛନ୍ତି ଜଣେ, କଟକରେ ଭାଇ ମୋମୋ ବିକୁଥିଲେ। ତ ଏମିତି ବହୁତ ସମୟରେ ହେଇଯାଇଛି। ତ ଏମିତି ଯୋଉ ଲାଇଫରେ ଯୋଉ ଭାଇମାନେ ଆମର ଫସି ଯାଇଛନ୍ତି, ଆପଣଙ୍କ ଫ୍ୟାନ୍ସ, ସେମାନଙ୍କୁ କଣ କହିବେ?
ତାଙ୍କୁ କହିବି ମୂଳରୁ ସଜାଗ ରୁହନ୍ତୁ। ଆଉ କେତେବେଳେ ସେମିତି ତ ଭାଗ୍ୟରେ ଥିଲେ ଆମେ ସମସ୍ତେ ଫସିବା। ଲୋକଙ୍କୁ ଆଜିକାଲି ଆମେ କଣ ଚିହ୍ନି ପାରିବା କିଏ କେମିତି, କିଏ କୋଉ ମୋଟିଭ ନେଇ ଆମ ପାଖକୁ ଆସୁଛନ୍ତି, କିଏ କେମିତି ଆମ ସହିତ ମିଶୁଛନ୍ତି, ଆମେ ଜାଣିପାରିବାନି। ବାସ୍ ଆମେ ନିଜକୁ ବଞ୍ଚେଇକି ରଖିବା ଆଉ ସେତିକି ହିଁ ମାନେ ଖୋଲା ଛାଡ଼ିଦେବାନି କି ଆମକୁ କିଏ ଫସେଇଦେବ କହୁଛନ୍ତି।
ଡେଫିନେଟଲି। ତ ଆଉ ଗୋଟେ ବଡ କ୍ୱେଶ୍ଚିନ୍ ଯେ ପୁଅମାନେ ବେଶୀ ଝିଅଙ୍କୁ ଚକ୍ରାନ୍ତ କରି ଫସାନ୍ତି ନା ଝିଅମାନେ ବେଶୀ ପୁଅଙ୍କୁ ଚକ୍ରାନ୍ତ କରି ଫସାନ୍ତି?
ମତେ ଲାଗୁଛି ଜାଗା ନେଇକି, ପୁଅ ଝିଅ ନେଇକି ପରସ୍ପର ଭିତରେ ନିହାତି କିଛି ଥିବ, ଯେମିତି ଦି ହାତ ନହେଲେ ତାଳି ବାଜେନି। ମତେ 50-50 ଥିବ।
ଆଚ୍ଛା, ଆପଣ ତ ମ୍ୟାରିଡ୍ ଲୋକ, ଗୋଟେ କ୍ୱେଶ୍ଚିନ୍ ପଚାରି, ବାହା ହେଇସାରିଲା ପରେ କେବେ ଲାଗିଛି କି ନାଇଁ ମୁଁ ଚକ୍ରାନ୍ତରେ ଫସି ଯାଇଛି?
କେବେ ବି ଲାଗିନି, କେବେ ବି।
ତ ଚକ୍ରାନ୍ତ କେବେ ଆସିବାକୁ ଯାଉଛି ଫାଇନାଲି?
ଚକ୍ରାନ୍ତ ଡେଟ୍ ଡିକ୍ଲେୟାର ବହୁତ ଜଲ୍ଦି ହବ। ଆମେ ପ୍ଲାନ୍ କରୁଛୁ ଜାନୁଆରୀ ରିଲିଜ କରିବାକୁ। ଆଉ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଯେବେ ଆସିବ ଆପଣମାନେ ନିଶ୍ଚିତ ଭାବରେ ଥିଏଟରରେ ଦେଖିବେ ଆପଣ।
ଆଣ୍ଡ ସମସ୍ତେ ଟ୍ରେଲର ଦେଖିଲେଣି ନା ନାଇଁ? ଯଦି ଦେଖିନାହାନ୍ତି, ଯାଇକି ଟ୍ରେଲର ଦେଖନ୍ତୁ।
trailer ଦେଖନ୍ତୁ। ଆଉ ଯଦି ମାନେ ଆମକୁ ପ୍ରତି ଭଲ ପାଇବା ଅଛି, ଟିକେ ସମୟ କାଢିକି ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତୁ, ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆମମାନଙ୍କୁ ଏନକରେଜ କରନ୍ତୁ।
ଭଲ ପାଇବା ବହୁତ ଅଛି। ସିଓର। ଆଣ୍ଡ ସୁଭାଶିଷ ଭାଇଙ୍କୁ ଆମେ ଅପେକ୍ଷା କଲୁ କେମିତି ବିଗ୍ ସ୍କ୍ରିନ୍ରେ ଦେଖିବୁ ଆଣ୍ଡ ଭୂମିକାଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି କେମିତି ରହିଛି ଏବଂ ଫିଲ୍ମରେ କୋଉ ମେସେଜଟା ନେଇକି ଆସିବେ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଲାଇଫରେ, ଜୀବନରେ ସବୁ ତ ଘଟଣା ଘଟିବ, କିନ୍ତୁ ଶିକ୍ଷାଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ।
ନିଶ୍ଚିତ ଭାବରେ ଯେଉଁମାନେ ଦେଖିବେ କିଛି ନା ତ ଶିକ୍ଷା ନିଶ୍ଚିତ ମିଳିବ ନିଜକୁ ସଜାଗ ରଖିବା ପାଇଁ।
Thank you ଭାଇ।
Thank you so much.
And happy new year. New ଇୟରରେ resolution ଆଉ କିଛି ନେଇଛ?
ନ୍ୟୁ ଇୟର ରିଜଲ୍ୟୁସନ, ସବୁଦିନ ମୁଁ ଭାବେ ଫିଟ୍ ରହିବି, ଭଲ କାମ କରିବାକୁ ଚେଷ୍ଟା କରିବି, ଦର୍ଶକ ଭଲ ପାଇବାଟାକୁ ସବୁବେଳେ ମୋ ଉପରେ ରହିବ ସେ ବିଷୟରେ ଚିନ୍ତା କରିବି।
ଫିଟ୍ ମାନେ କେମିତି, ମାନେ ଖାଇବା ପିଇବା କଣ, ତମର ଡାଏଟ୍ ପ୍ଲାନ୍ଟା ମତେ ଭାଇ କହିଲ। ସମସ୍ତେ ଆଜିକାଲି ଡାଏଟ୍ ପ୍ଲାନ୍।
ମୋର ଡାଏଟ୍ ପ୍ଲାନ୍ ହେଉଛି ନୋ ଡାଏଟ୍, ଆଉ ପୁରା ଘରେ ଖାଇବା ଖାଏ, ୱାର୍କଆଉଟ୍ ଡେଲି କରେ। ଆଉ ଏମିତି ଲୋକ କୁହନ୍ତି ସୁଗାର ଛାଡ଼ି ଦେଇଛି, ଇଏ ଛାଡ଼ି ଦେଇଛି, ମୁଁ ସେମିତି ନାହିଁ, ପେଟ ବି ଟିକେ ବାହାରିକି ଅଛି।
ନା, ପୁରା ଠିକ ଅଛି।
ତ ସବୁ ଖାଏ, ହେଲ୍ଦି ଖାଏ, ଘର ଖାଇବା ଖାଏ।
ଡେଲି ଜିମ୍ ଯାଆନ୍ତି ନା?
ୱାର୍କଆଉଟ୍ ଡେଲି କରେ।
ଡେଲି ୱାର୍କଆଉଟ୍। ସୋ ଆଚ୍ଛା, ଜିମ୍ ୱାର୍କଆଉଟ୍ ବେଶୀ ଇମ୍ପୋର୍ଟାଣ୍ଟ ନା ନର୍ମାଲି ଯଦି?
ଡାଏଟ୍ ବେଶୀ ଇମ୍ପୋର୍ଟାଣ୍ଟ, କିନ୍ତୁ ୱାର୍କଆଉଟ୍ କରିବା କଥା। ନିହାତି ଭାବରେ।
ତ ନ୍ୟୁ ଇୟରରେ ଆପଣ ବି ରିଜଲ୍ୟୁସନ ରୁହନ୍ତୁ, ଫିଟ୍ ରୁହନ୍ତୁ।
ଫିଟ୍ ରୁହନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ରାଇଟ୍। ଆଣ୍ଡ ଏ ବର୍ଷ ଦେଖିବା ଚକ୍ରାନ୍ତ।
Sure. ନମସ୍କାର।
ନିଜ ସହିତ, ହେଲ୍ଥ ସହିତ କୌଣସି ଚକ୍ରାନ୍ତ କରନ୍ତୁନି।
କରନ୍ତୁ ନାହିଁ। Thank you.
Thank you.
Thank you.